କାନ୍ଥ ଖୋଳି ତାଲା ଭାଙ୍ଗି ଦୋକାନରୁ ଚୋରି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଗତ କିଛି ଦିନ ଧରି ଛୋଟମୋଟ ଚୋରି ଲାଗି ରହିଛି। ସ୍ଥାନୀୟ ଚୋରଙ୍କର ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ଗଣିଆ ବଜାରରୁ ଏକ ଦୋକାନରୁ ଚୋରି ହୋଇଥିବା ଜଣାପଡ଼ିଛି। ରାଉତପଡ଼ା ଗ୍ରାମର ରତ୍ନାକର ମହାପାତ୍ର ଗଣିଆ ବଜାରରେ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ସେ ବିଳମ୍ବିତ ରାତ୍ରିରେ ନିଜ ଦୋକାନକୁ ବନ୍ଦ କରି ଘରକୁ ଯାଇଥିବା ବେଳେ ଆଜି ସକାଳୁ ଯେତେବେଳେ ଦୋକାନ ଖୋଲିବାକୁ ଆସିଥିଲେ, ତେବେ ଦୋକାନର ବାରିପଟ କବାଟ ଖୋଲା ଥିଲା। ବାରିପଟ ଯାଇ ଦେଖିଲା ବେଳକୁ ବାରିପଟ କାନ୍ଥ ଖୋଳାଯିବା ସହିତ ତାଲା ଭଙ୍ଗା ଯାଇଥିଲା। ତେବେ ଦୋକାନ ଭିତରେ ଥିବା ପ୍ରାୟ 5000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ନଥିବା ସେ ଦେଖିବାକୁ ପାଇଥିଲେ। ଏପରିକି ଦୋକାନରୁ ବିଭିନ୍ନ ପ୍ରକାର ତେଲ, ଥଣ୍ଡା ବୋତଲ, ଏପରିକି କୁରକୁରି ଜରି ସହିତ ସମସ୍ତ ଆସବାବପତ୍ର ଚୋରି ହୋଇଥିବା ସେ ଜଣାଇଛନ୍ତି। ରତ୍ନାକର ମହାପାତ୍ରଙ୍କ ପଡ଼ିଶା ଘରେ ଥିବା ଏକ ହୋଟେଲରୁ ମଧ୍ୟ 2000 ଟଙ୍କା ଚୋରି ହୋଇଥିବା ହୋଟେଲ ମାଲିକ ପ୍ରକାଶ କରିଛନ୍ତି। ଏପରିକି ହୋଟେଲରେ ତାଲା ଭଙ୍ଗା ଯାଇଥିବା ବେଳେ ଝିଞ୍ଜିରିକୁ ତଡ଼ା ଯାଇଥିଲା। ହୋଟେଲ ସାମ୍ନାରେ ଏକ ଜୋତା ମଧ୍ୟ ଚୋରମାନେ ଛାଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଗଣିଆ ଥାନାରେ ଅଭିଯୋଗ କରିବା ପରେ ଗଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ାଙ୍କୁ ପଚାରିବାରୁ ସେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିବା ସହିତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି। କିଛି ଦିନ ଭିତରେ ଚୋରମାନଙ୍କର ନିଶ୍ଚୟ ପତ୍ତା ମିଳିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଗଣିଆ ବଜାର ଉପରେ ରାତି ପେଟ୍ରୋଲିଂ କଡ଼ାକଡ଼ି କରାଯାଉଥିଲେ ମଧ୍ୟ ଏଭଳି ଚୋରି ସାଧାରଣରେ ଭୟର ଓ ଆତଙ୍କର ଖେଳାଇ ଦେଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।